ପଞ୍ଚାୟତକୁ ନୂଆ ରୂପର ସନ୍ଧାନରେ ଚଞ୍ଚଳା ବାରିକଙ୍କୁ ସରପଞ୍ଚ ଭାବେ ଭରସା କରୁଛନ୍ତି ପଞ୍ଚାୟତବାସୀ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ପଞ୍ଚାୟତରେ ଏଥର ଗତାନୁଗତିକ ପ୍ରାର୍ଥୀଙ୍କ ବଦଳରେ ସମାଜସେବୀ ଅରୂପାନନ୍ଦ ବାରିକଙ୍କ ଧର୍ମପତ୍ନୀ ଚଞ୍ଚଳା ବାରିକଙ୍କ ପରେ ନେତୃତ୍ୱଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଲୋକମାନଙ୍କ ସମସ୍ୟା ଓ ଦୁଃଖ ସୁଖରେ ନିଜର କାନ୍ଧ ଦେଇଥିବା ଚଞ୍ଚଳା ବାରିକ ପ୍ରାର୍ଥିନୀ ହେବେ କାଶୀପୁର ପଞ୍ଚାୟତର ସରପଞ୍ଚ, ଯାହା ସାଧାରଣ ଜନତା କୁହାକୁହି ହେଉଛନ୍ତି। ଏହି ପଞ୍ଚାୟତରେ ଏଥର ଯେତେ ଜଣ ସରପଞ୍ଚ ପଦବୀ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ମଧ୍ୟରେ ଚଞ୍ଚଳା ବାରିକ ଜଣେ ଦକ୍ଷ ଉପଯୁକ୍ତ ନେତୃତ୍ୱ ତଥା ତାଙ୍କର ଲୋକମାନଙ୍କ ପ୍ରତି ଥିବା ଭଲ ପାଇବା ଓ ସାହାଯ୍ୟ ସହଯୋଗକୁ ପାଥେୟ କରି ଏବେ କାଶୀପୁର ପଞ୍ଚାୟତବାସୀଙ୍କ ମନ ଜିଣିବାରେ ଲାଗିଛନ୍ତି। କାରଣ ସେ ଏବେ ନୁହେଁ, ବହୁ ଆଗରୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଓ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହୋଇଆସିଛନ୍ତି। ଥାନା ହେଉ କି ଡାକ୍ତରଖାନା, ବ୍ଲକ ହେଉ କି ତହସିଲ, ସବୁଠି ସବୁ ସମୟରେ ସେ ଲୋକଙ୍କ ସୁଖ ଦୁଃଖର ଢାଲ ହୋଇ ରହିଆସିଛନ୍ତି। ଜନସାଧାରଣଙ୍କ ଭଲ ପାଇବା ତାଙ୍କୁ ଶେଷ ମୁହୂର୍ତ୍ତରେ ସେମାନଙ୍କ ସମର୍ଥନକୁ ମୁଣ୍ଡ ନୁଆଇ ଇଚ୍ଛା ପ୍ରକାଶ ଓ ଲୋକ ପ୍ରତିନିଧି ହେବାକୁ ସହଜରେ ଗ୍ରହଣ କରିପାରିଛନ୍ତି। କାଶୀପୁର ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସୁନାର ପଞ୍ଚାୟତ ଭାବେ ଗଠନ କରିବାକୁ ତାଙ୍କର ସଂକଳ୍ପ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ଲାଗିଛି। ତାଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ମିଳୁଛି ଅନେକ ସହଯୋଗ ଏବଂ ନିଜେ ଭୋଟରମାନେ ଏକତ୍ରିତ ହୋଇ ଏକ ବାଇକ୍ ଶୋଭାଯାତ୍ରା ବା ରାଲିରେ ବୁଲି ସେଇ ଚଞ୍ଚଳା ବାରିକଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ସେ ଲୋକମାନଙ୍କୁ ବୁଝାଉଥିଲେ। ଏଥର ପରିବର୍ତ୍ତନର ସ୍ୱର କାଶୀପୁର ପଞ୍ଚାୟତକୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ଚଞ୍ଚଳା ବାରିକ ଆଶା କହିଛନ୍ତି। ଚଞ୍ଚଳା ବାରିକଙ୍କ ଚିହ୍ନ ଖୋଲା ବହି ଚିହ୍ନ। ସମସ୍ତ ଭୋଟରମାନଙ୍କୁ ତାଙ୍କର ମଧ୍ୟ ନିବେଦନ କି ତାଙ୍କ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇବା ସହ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭିକ୍ଷା ପ୍ରାର୍ଥନା କରିଛନ୍ତି।
ନାଁ ଅରୁଣ ସ୍ୱାଇଁ, ଘର ବାଲିଆପାଟ, କାଶୀପୁର ପଞ୍ଚାୟତ।
ଏଇ ଯେଉଁ ରାଲି ହେଉଥିଲା ଯେଉଁ ସରପଞ୍ଚଙ୍କର, ଯେଉଁ ବିପୁଳ ସଂଖ୍ୟାରେ ଲୋକମାନେ ତାଙ୍କୁ ସବୁ ସମର୍ଥନ କରୁଛନ୍ତି, କ'ଣ କେମିତି ସେ ଜିତିପାରିବେ ନା କ'ଣ କେମିତି କରିବେ?
ସିଏ ଜିତିବେ ମାନେ ମୋତେ ତ ଲାଗୁଛି ଆମ ପଞ୍ଚାୟତରୁ ସେ ଅଧା ଭୋଟ ଏକା ନେବେ, ଖୋଲା ବହି ଚିହ୍ନ ଚଞ୍ଚଳା ବାପା ଯିଏ ଆମର। ଆଉ ଯେଉଁ 7ଟା କ୍ୟାଣ୍ଡିଡେଟ୍ ରହିଲେ ବୋଧେ ବାଣ୍ଟିକି ନେବେ ମୋତେ।
ଆଉ ଯେଉଁ ଲୋକମାନେ ସବୁ ବୁଲୁଥିଲେ, ନିଜେ ସବୁ ଲୋକମାନେ ନିଜେ ସମର୍ଥନ କରୁଛନ୍ତି ନା ନାଇଁ?
ନା, ଲୋକମାନେ ନିଜେ ନିଜ ଖର୍ଚ୍ଚରେ ନିଜେ ସମସ୍ତେ ଆସିକି ତାଙ୍କ ପାଖରେ ଯୋଗ ଦେଇଛନ୍ତି।
ଯେଉଁ କହୁଥିଲେ କ'ଣ କି ଗୋଟେ ପଞ୍ଚାୟତ ଏଥର ନୂତନ ପଞ୍ଚାୟତ ଭାବରେ ଗଢ଼ିବା ପାଇଁ, ସେଇଟା କ'ଣ କହିବ?
ନିଶ୍ଚିନ୍ତ ପଞ୍ଚାୟତ ନିଶ୍ଚିନ୍ତ ନୂତନ ପଞ୍ଚାୟତ ଗଢ଼ା ହେବ, ପରିବର୍ତ୍ତନ ବି ନିଶ୍ଚିନ୍ତ।
ଆପଣ ତାଙ୍କର କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ, ବର୍ତ୍ତମାନ ତ ଆମ ଗାଁ ପୁଅ ହିସାବରେ ସେ ବହୁତ ଭଲ। ଗାଁର ଲୋକଙ୍କ କତିରେ ଅସୁବିଧା ବେଳେ ସେ ଆସି ଠିଆ ହୁଅନ୍ତି। ଆଉ ଗାଁ ପୁଅ ସେ ଚଞ୍ଚଳା ବାପାଙ୍କର ସ୍ୱାମୀ ଯିଏ, ଆଉ ଚଞ୍ଚଳା ବାପା ବି, ସେ ଦୁଇ ଜଣ ଯାକ ଆସି ଠିଆ ହୁଅନ୍ତି ଅସୁବିଧା ସୁବିଧା ବେଳେ ଗାଁ ଲୋକଙ୍କ ପାଖରେ।
କିଏ ଗାଁ ପୁଅ କିଏ?
ଆଉ ତାପରେ ବି ଆମେ ଆଶା ରଖିଛୁ, ସିଏ ଯଦି ବି ସରପଞ୍ଚ ହୁଅନ୍ତି ଚଞ୍ଚଳା ବାପା, ସେ ଯାହା ହେଲେ ବି ଆମ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାହା ହେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।